ମାମା, ମାମା, ଆଜି ମୁଁ ବୁଲବୁଲୁ ଆଣ୍ଟି ଘରେ ଯାଇ ସେଇ କାମ କରିଲି, ବହୁତ ମଜା ଆସିଲା।
ହେ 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 ହେ, ତୁ କେଡ଼େ ବଦମାସଟା କିରେ! ତୁ ପୁଣି ଥରେ ଯାଇ ତା ଘର ଉପରେ ଯାଇ ମୁତି ଦେଲୁ।
ବୁଲବୁଲୁ ଆଣ୍ଟି ଯେତେବେଳେ ବାହାରକୁ ଆସିଲେ, ମୁଁ ଦୌଡ଼ିକି ପଳେଇ ଆସିଲି। ଜଗୁ କାଉ ବହୁତ ଦୁଷ୍ଟ ଥିଲା। ସେ ସବୁବେଳେ ନୂଆ ନୂଆ ଦୁଷ୍ଟାମି କରୁଥିଲା ଆଉ ସମସ୍ତଙ୍କୁ ସବୁବେଳେ ବହୁତ ହଇରାଣ କରୁଥିଲା। ଆଜି ସେ ମିନୁ ଚଢ଼େଇ ଘର ଉପରେ ଯାଇ ବସିଥିଲା ଆଉ ଘର ଉପରେ ଯାଇ ମୁତିବାକୁ ଲାଗିଲା। ମା, ମା, ବର୍ଷା ହଉଛି ଦେଖ, ମୋ ଉପରେ ଏବେ ବର୍ଷା ପାଣି ପଡ଼ିଲା। ଆରେ, ବାହାରେ ତ ଖରା ହେଉଛି, ବର୍ଷା କୋଉଠି ହେଉଛି ଯେ ତୋ ଉପରେ ପାଣି ପଡ଼ିଲା? ମା, ମୁଁ ସତ କହୁଛି, ମୋ ଉପରେ ଏବେ ପାଣି ପଡ଼ିଲା। ଜଗୁ ଏହା ଶୁଣି ବହୁତ ହସେ ଆଉ ସେଠାରୁ ଉଡ଼ି ପଳାଏ। ଆରେ ରାନୀ, ଆଜି କଣ ହେଲା ଜାଣିଛୁ? ମାନୁର ମୋର ଘରେ ବସିଥିଲୁ, ମାନୁ ଉପରେ ପାଣି ପଡ଼ିଲା, କିନ୍ତୁ ବାହାରେ ବର୍ଷା ହେଉନଥିଲା। ପାଣି କୁଆଡ଼ୁ ଆସିଲା କିଛି ମୁଁ ବୁଝିପାରିଲିନି।
ମିନୁ ଚଢ଼େଇ, ଲାଗୁଛି କୋଉ ବାଦଲ ଆସି ତୋ ଉପରେ ମୁତି ଦେଇଛି। ହେ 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 ହେ।
ଏହା କହି ରାନୀ ଜଲ୍ଦି ଜଲ୍ଦି ଘରକୁ ଚାଲିଯାଏ।
ଜଗୁ, ଆଜି ମୋତେ ନଦୀ କୂଳେ ମିନୁ ଚଢ଼େଇ ଦେଖାହେଲା। ସେ କହିଲା ତା ଘର ଉପରୁ ପାଣି ପଡ଼ୁଥିଲା ବୋଲି। ଜଗୁ, ତୁ ବୁଲବୁଲୁ ଆଣ୍ଟି ଘରେ ଯୋଉ କାମ କଲୁ, ସେଇ କାମ ମିନୁ ଚଢ଼େଇ ଘର ଉପରେ କଲୁ ନା?
ହଁ ମାମା, ମୁଁ ଆଜି ଯେତେବେଳେ ତାଙ୍କ ଘର ଉପରେ ମୁତୁଥିଲି, ମାନୁ କହିଲା, ମାମା ବର୍ଷା ହେଉଛି, ମୋ ଉପରେ ଏବେ ବର୍ଷା ପାଣି ପଡ଼ିଲା। କିନ୍ତୁ ସେ ଜାଣିନି ମୁଁ ତାଙ୍କ ଘର ଉପରେ ମୁତ ବର୍ଷା କରୁଥିଲି ବୋଲି। ଏହା କହି ମା ପୁଅ ଜୋରେ ଜୋରେ ହସିବାକୁ ଲାଗନ୍ତି। ଗୋଟିଏ ଦିନ ମିଟୁ ଶୁଆ ତା ବସା ଉପରେ ବସିଥିଲା। ସେତେବେଳେ ଜଗୁ କାଉ ଯାଇ ଗଛ ଉପରେ ଥିବା ଡାଳ ଉପରେ ବସିଲା ଆଉ ମୁତିବାକୁ ଲାଗିଲା।
ଆରେ, ଏ ପାଣି ଉପରୁ କୁଆଡୁ ଆସିଲା? ଏହେ, ଏ ତ କୋଉ ପକ୍ଷୀର ମୁତ ଭଳି ଲାଗୁଛି। କିଏ କିଏ ମୁତୁଛି ମୋ ଉପରେ?
ଜଗୁ ଉଡ଼ିକି ଯିବାକୁ ଲାଗେ। ମିଟୁ ତାକୁ ଦେଖିଦିଏ।
କିରେ ଜଗୁ, ତୁ ର, ତୋ ମାକୁ ଯାଇ କହୁଛି।
ମିଟୁ ସିଧା ଦୌଡ଼ିକି ରାନୀ କାଉର ଘରକୁ ଯାଏ।
ଦେଖ ରାନୀ, ତୋ ପୁଅ ମୋ ବସା ଉପରେ ବସି ମୋ ଉପରେ ମୁତି ଦେଲା।
ଆରେ, ସେଇଠୁ କ'ଣ ହେଲା? ଯାହା ହେଲା ଠିକ୍ ହେଲା। ସେମିତିରେ ତୁ କେବେ ଗାଧଉନୁ, ଭଲ ଆଜି ଗାଧୋଇ ପଡ଼ିଲୁ।
ଏଇଠି ରାନୀ, ଯଦି ତୋ ପୁଅକୁ ଠିକ ନ କରିବୁ, ଗୋଟେ ଦିନ ବହୁତ ପସ୍ତେଇବୁ।
ଯା, ପଳା ଏଠୁ, ଆସିଲା ମୋତେ ଜ୍ଞାନ ଦେବା ପାଇଁ।
ତାପରେ ମିଟୁ ଶୁଆ ସେଠାରୁ ଦୌଡ଼ି ପଳାଇଗଲା। ଏମିତି ଜଗୁ କାଉର ଦୁଷ୍ଟାମି ଦିନକୁ ଦିନ ବଢ଼ିବାକୁ ଲାଗିଲା। ଦିନେ ସେ ବୁଲି ବୁଲି ପାହାଡ଼ ଆଡ଼କୁ ଚାଲିଯାଏ। ସେଠି ସେ ଗୋଟିଏ ଘର ଦେଖିବାକୁ ପାଏ। ସେ ସିଧା ସେଇ ଘର ଉପରକୁ ଯାଏ ଆଉ ତା ଉପରେ ବସି ମୁତିବାକୁ ଲାଗେ। ଦୂରରୁ ଚିଲ ତାକୁ ମୁତିବାର ଦେଖିଦିଏ ଆଉ ତାକୁ ଗୋଡ଼େଇବାକୁ ଲାଗେ। କୁଆଡ଼େ ଯାଉଛୁ ରହ, ଏ ମୁତ ତୁ ସଫା କରିବୁ, ରହ, ତୁ କୁଆଡ଼େ ଯାଉଛୁ? ଏହା କହି ସେ ଜଗୁକୁ ଗୋଡ଼ାଇବାକୁ ଲାଗେ।
ମାମା, ମୋତେ ବଞ୍ଚାଅ, ଚିଲ ଅଙ୍କଲ ମୋ ପଛରେ ଗୋଡ଼ାଇକି ଆସୁଛି। ଆ, ମା, ମୋତେ ବଞ୍ଚାଅ। ଆରେ ପୁଅ, ତତେ କିଏ କହିଥିଲା ଚିଲ ଅଙ୍କଲ ସହ ଲାଗିବାକୁ?
ଚିଲ ବି ତା ଘରେ ଯାଇ ପହଞ୍ଚିଯାଏ। କୁଆଡ଼େ ଗଲା ତୋ ପୁଅ? ତୋ ପୁଅ ଯାଇ ମୋ ଘର ଉପରେ ମୁତିକି ଆସିଛି, ତାକୁ ମୁଁ ଜମାରୁ ଛାଡ଼ିବିନି।
ଚିଲ ଭାଇ, ସେ ତ ଘରକୁ ଆସିନି।
ଜଗୁ ଗୋଟିଏ ସିନ୍ଦୁକ ପଛରେ ଯାଇ ଲୁଚି ରହିଥାଏ। ତାହେଲେ ତୁ ଚାଲେ, ମୋ ସହ ଆଉ ମୋ ଘର ସଫା କରେ, ନହେଲେ ତତେ ଆଉ ତୋ ପୁଅକୁ ଜୀବନରୁ ମାରିଦେବି।
ଚିଲ ଭାଇ, ଏବେ ମୁଁ ଯାଉଛି, ତମ ଘର ସଫା କରିଦେବି। ପ୍ଲିଜ୍ ମୋତେ କ୍ଷମା କରିଦିଅ।
ତାପରେ ରାନୀ କାଉ ଚିଲ ସହ ଯାଏ ଆଉ ତା ଘର ସଫା କରିବାକୁ ଲାଗେ। ସେତିକି ବେଳେ ସବୁ ପକ୍ଷୀ ସେଠାକୁ ଆସନ୍ତି। ସମସ୍ତେ ଜାଣିଗଲେ ଯେ ଜଗୁ ଆଜି ଧରା ପଡ଼ିଛି।
ଏବେ ଜାଣିଲୁ ରାନୀ, ସେଦିନ କଣ ବଡ଼ ବଡ଼ କଥା କହୁଥିଲୁ?
କିନ୍ତୁ ରାନୀ କିଛି ବି କୁହେ ନାହିଁ, କାହିଁକି ନା ଯଦି ସେ କିଛି କହିବ ତାହେଲେ ବହୁତ ମାଡ଼ ଖାଇବ। ସାଙ୍ଗମାନେ, ଆମକୁ ଏଇ କାହାଣୀରୁ ଏଇ ଶିକ୍ଷା ମିଳିଲା ଯେ ଯଦି ଆମେ କାହା ସହ ଖରାପ କରିବା, ତାହେଲେ ଆମ ସହ ଖରାପ ହେବ।